ପୁଣି ଥରେ ଆଉ ଏକ ରୋମାଞ୍ଚକର ବିଜୟ। ରୋହିତ ଶର୍ମା, ବିରାଟଙ୍କର ଅନୁପସ୍ଥିତିରେ ମଧ୍ୟ ବିଦେଶରେ ଦମ୍ ଦେଖାଇଛି ଭାରତ। ଅର୍ଶଦୀପଙ୍କର କମାଲ ପ୍ରଦର୍ଶନ ପାଇଁ ଭାରତ ସାଉଥ ଆଫ୍ରିକା ଠାରୁ ଜିତିଛି। ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ସ୍କୋରବୋର୍ଡ ଉପରେ ନଜର ପକାଇବା, କିଏ କେତେ ରନ୍ କରିଥିଲେ ଆଉ କେମିତି ରହିଥିଲା ମ୍ୟାଚ୍। ତେବେ ୱାନଡେ ଖେଳରେ ଆପଣଙ୍କର କେଉଁ ଖେଳାଳି ସବୁଠାରୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଟି-20 ସିରିଜକୁ 1-1ରେ ବରାବର ରଖିବା ପରେ ଟିମ୍ ଇଣ୍ଡିଆ ତାର ଦିନିକିଆ ସିରିଜ ଅଭିଯାନର ବିଜୟରୁ ଆରମ୍ଭ କରିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳି ଦଳରେ ନଥିଲେ ବି ବିଦେଶ ମାଟିରେ ଭାରତୀୟ ଯୁବ ବାହିନୀ କମାଲ କରିଦେଇଛନ୍ତି। ପ୍ରଥମ ଦିନିକିଆରେ ଘରୋଇ ଦଳକୁ 8ଟି ୱିକେଟରେ ପରାସ୍ତ କରିଛି ଭାରତ। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତ ଦକ୍ଷିଣ ଆଫ୍ରିକା ଅପେକ୍ଷା ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲା। ପ୍ରଥମ ମ୍ୟାଚ୍ରେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ମାତ୍ର 3 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଓପନର ରେଜା ଖାତା ଖୋଲିବା ପୂର୍ବରୁ ଅର୍ଶଦୀପ ସିଂଙ୍କର ପ୍ରଥମ ଶିକାର ହୋଇଥିଲେ। ଏହାପରେ ଅର୍ଶଦୀପ ଅନ୍ୟ ଓପନର ଟୋନି ଦେ ଓ ଭାଣ୍ଡିରଙ୍କୁ ପାଭିଲିୟନକୁ ପଠାଇ ଭାରତକୁ ତୃତୀୟ ସଫଳତା ଦେଇଥିଲେ। ଏହାପରେ କୌଣସି ଘରୋଇ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଏଣ୍ଡିଲୋ ସର୍ବାଧିକ 33 ରନ୍ କରିଥିବା ବେଳେ ସେ ମଧ୍ୟ ଅର୍ଶଦୀପଙ୍କର ଶିକାର ହୋଇଥିଲେ। ଅର୍ଶଦୀପଙ୍କ ପରି ଆଭେଶ ଖାନ ମଧ୍ୟ କମାଲ କରିବା ସହିତ ଚାରି ଚାରୋଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ରନ୍ ଗତିରେ ରୋକ ଲଗାଇଦେବାରେ ସକ୍ଷମ ହୋଇଥିଲେ। ଦଳର ସାତ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅର୍ଶଦୀପ ସର୍ବାଧିକ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଆବେଶ ଚାରୋଟି ଏବଂ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକାର ଟାର୍ଗେଟକୁ ଭାର ମାତ୍ର। ତେବେ ଶ୍ରେୟସ 52 ରନ୍ କରିଥିବା ବେଳେ ଡେବ୍ୟୁ କରିଥିବା ଓପନର ସାଇ ସୁଦର୍ଶନ 55 ରନ୍ରେ ଅପରାଜିତ ରହି ଦଳକୁ ଜିତାଇଥିଲେ। ଆଉ ଏଭଳି ଭାବରେ ରୋମାଞ୍ଚକର ପ୍ରଦର୍ଶନ କରି ଭାରତ ପ୍ରଥମ ମ୍ୟାଚ୍କୁ ଅକ୍ତିଆର କରିନେଇଛି। ତେବେ ଅର୍ଶଦୀପଙ୍କ ବୋଲିଂ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।